5 ବର୍ଷରେ ଖୋଲିବ 6794 ମଡେଲ ପ୍ରାଥମିକ ସ୍କୁଲ। ପ୍ରତି ଗ୍ରାମ ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ସ୍କୁଲ ଖୋଲିବ। 2024-25 ବର୍ଷରୁ 2028-29 ବର୍ଷ ମଧ୍ୟରେ ସମସ୍ତ ପଞ୍ଚାୟତରେ ଏହାକୁ ସ୍ଥାପନ କରାଯିବ। ଅର୍ଥାତ୍ 6794ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏଥିପାଇଁ ସରକାର 1,19,000 11,339.41 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏଥିରୁ ଚଳିତ ଆର୍ଥିକ ବର୍ଷ ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚନ୍ଦ୍ରମଣି କହଁରଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଉନ୍ନୀତ ହେବାକୁ ଥିବା ସ୍କୁଲର ତାଲିକା ସ୍ଥିର ହୋଇନି। ମାର୍ଗଦର୍ଶିକା ସରକାରଙ୍କ ବିଚାରାଧୀନ ଅଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବହୁଭାଷୀ ଶିକ୍ଷା ମାଧ୍ୟମରେ 17 ଜିଲ୍ଲାରେ 21ଟି ଭାଷାରେ ଶିକ୍ଷାଦାନ କରାଯାଉଛି। ଉକ୍ତ ସ୍କୁଲରେ 3188 ବହୁଭାଷୀ ଶିକ୍ଷା ସହାୟକ ଓ 143 ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ରାଜ୍ୟରେ ଉଚ୍ଚ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ଖାଲି ପଡ଼ିଛି 12,484 ପ୍ରଧାନ ଶିକ୍ଷକ ପଦବୀ। 51% ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଆସୁନି ହରଣ, 30% ପିଲାଙ୍କୁ ଆସୁନି ଫେଡ଼ାଣ। ରାଜ୍ୟରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 12,484ଟି ପ୍ରଧାନ ଶିକ୍ଷକ ପଦବୀ, ଲେବୁଲ୍ 3 ପଦବୀ ଖାଲି ପଡ଼ିଛି। ଏହି ପ୍ରଧାନ ଶିକ୍ଷକ ପଦବୀ ପଦୋନ୍ନତିରେ ପୂରଣ କରାଯାଏ। ହେଲେ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ନିଯୁକ୍ତି ଦିଆଯାଇପାରୁନାହିଁ। ସେହିପରି ଅଷ୍ଟମ ଶ୍ରେଣୀରେ 51.5% ଛାତ୍ରଛାତ୍ରୀଙ୍କୁ ହରଣ ଆସୁନି, 30.5% ପିଲାଙ୍କୁ ଫେଡ଼ାଣ ଆସୁନି। ବିଧାୟକ ଚନ୍ଦ୍ରମଣି କହଁରଙ୍କ ପ୍ରଶ୍ନର ଉତ୍ତରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏପରି ଉତ୍ତର ରଖିଛନ୍ତି। ମନ୍ତ୍ରୀ ଶ୍ରୀ ଗଣ୍ଡ ଦର୍ଶାଇଛନ୍ତି, 14 ମସିହାରେ ମାତ୍ର 63.4 ଶ୍ରେଣୀ ପିଲାଙ୍କୁ ଫେଡ଼ାଣ ଆସୁଥିଲା। 2024ରେ ମାତ୍ର 6% ବୃଦ୍ଧି ପାଇ 69.5% ପିଲାଙ୍କୁ ଫେଡ଼ାଣ ଆସୁଛି। ସେହିପରି 2014 ମସିହାରେ ମାତ୍ର 37.9 ପିଲାଙ୍କୁ ହରଣ ଆସୁଥିଲା। 2024ରେ 48.5% ପିଲାଙ୍କୁ ହରଣ ଆସୁଛି। ଏହି ରିପୋର୍ଟ ଦର୍ଶାଉଛି ଯେ ସେପରି କିଛି ଆଖିଦୃଶିଆ ଭାବେ ପିଲାଙ୍କର ସଂଖ୍ୟା ଜ୍ଞାନ ବୃଦ୍ଧି ହୋଇନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନୁବା ପରେ ବିଭିନ୍ନ ବିଧାୟକଙ୍କୁ ଭେଟୁଛନ୍ତି ପ୍ରାଥମିକ ଶିକ୍ଷକ ସଂଘର ବିଭିନ୍ନ କର୍ମକର୍ତ୍ତା। ତ ଦେଖିପାରୁଥିବେ, ସେମାନେ ହାରି ନାହାନ୍ତି, ଚେଷ୍ଟା ଜାରି ରଖିଛନ୍ତି, ଯାହାକି ସବୁଠାରୁ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ନିୟମିତ ଶିକ୍ଷକ ଶିକ୍ଷା ସହାୟକ ସମାନ ନୁହନ୍ତି। ସବୁଠାରୁ ବଡ଼ ଖବର ରହିଛି, ନିୟମିତ ଶିକ୍ଷକ ହାରରେ ଶିକ୍ଷା ସହାୟକ ଦରମା ପାଇପାରିବେ ନାହିଁ। ନିୟମିତ ବା ରେଗୁଲାର ଶିକ୍ଷକ ଓ ଶିକ୍ଷା ସହାୟକ ସମାନ ନୁହନ୍ତି। ସେହି ଦୃଷ୍ଟିରୁ ନିୟମିତ ଶିକ୍ଷକଙ୍କୁ ଯେତିକି ଦରମା ମିଳୁଛି, ସେହି ଦରମା ଶିକ୍ଷା ସହାୟକଙ୍କୁ ଦିଆଯାଇପାରିବ ନାହିଁ। ଶିକ୍ଷା ସହାୟକମାନେ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଲାଗି ଯେଉଁ ଦାବି ରଖୁଛନ୍ତି, ତାହା ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଶିକ୍ଷା ସହାୟକ ଦୁର୍ଗା ପ୍ରସାଦ ତ୍ରିପାଠୀ ଏବଂ ଅନ୍ୟମାନଙ୍କ ପକ୍ଷରୁ ରୁଜୁ ପିଟିସନକୁ ଖାରଜ କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ରାୟ ଦେଇଛନ୍ତି। ଆବେଦନକାରୀ ପିଟିସନରେ ଦର୍ଶାଇଥିଲେ, କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାଥମିକ ଶିକ୍ଷା ପାଇଁ କାର୍ଯ୍ୟକାରୀ ହୋଇଥିବା ସର୍ବଶିକ୍ଷା ଅଭିଯାନର ସେମାନଙ୍କୁ ଶିକ୍ଷା ସହାୟକ ଭାବେ ନିଯୁକ୍ତି ମିଳିଛି। ସେମାନଙ୍କର ତାଲିମପ୍ରାପ୍ତ ଗ୍ରାଜୁଏଟ୍ ଯୋଗ୍ୟତା ମଧ୍ୟ ରହିଛି। ସମସ୍ତଙ୍କ ପାଇଁ ମାଗଣାରେ ପ୍ରାଥମିକ ଶିକ୍ଷା ପ୍ରଦାନ ଆଇନ ଲାଗୁ ହେବା ପରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ନିୟମିତ ଶିକ୍ଷକମାନେ ଯେତିକି ଦରମା ପାଇବା କଥା, ସେମାନେ ମଧ୍ୟ ସମାନ ହାରରେ ଦରମା ପାଇବା ପାଇଁ ହକଦାର ଅଟନ୍ତି। ଅନ୍ୟପକ୍ଷରେ ଓଡ଼ିଶା ପ୍ରାଥମିକ ଶିକ୍ଷାନୀତି ଅନୁଯାୟୀ ପଞ୍ଚମ ସ୍ତରର ଶିକ୍ଷକ ପଦରେ ନିଯୁକ୍ତି କ୍ଷେତ୍ରରେ 60% ସିଧାସଳଖ ମ୍ୟାଟ୍ରିକ୍ ସିଟି ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିଥାଏ। ବାକି 40% ପଦ କଳା, ବିଜ୍ଞାନ, ବାଣିଜ୍ୟରେ ଗ୍ରାଜୁଏସନ୍ ପାସ୍ କରିଥିବା ପ୍ରାର୍ଥୀଙ୍କୁ ନେଇ ପୂରଣ କରାଯାଇଥାଏ। ତେଣୁ ପ୍ରଥମ ନିଯୁକ୍ତି ସମୟରେ ତାଲିମପ୍ରାପ୍ତ ଗ୍ରାଜୁଏଟ୍ମାନଙ୍କର ଆବେଦନ ପାଇଁ କୌଣସି ପ୍ରତିବନ୍ଧକ ନଥାଏ। ଏହି ପରିପ୍ରେକ୍ଷୀରେ ଶିକ୍ଷା ସହାୟକମାନଙ୍କୁ ନିୟମିତ ଶିକ୍ଷକଙ୍କ ହାରରେ ଦରମା ଦିଆଯିବା ଉଚିତ ବୋଲି ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଦର୍ଶାଇଥିଲେ। ତେବେ ଏହାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ଉଭୟ ପକ୍ଷଙ୍କୁ ଶୁଣିବା ପରେ ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ଯେତେବେଳେ ଦୁଇ ଜଣ ବ୍ୟକ୍ତି ସମାନ ପଦରେ ନିଯୁକ୍ତି ପାଇଥିବେ, ସେହି କ୍ଷେତ୍ରରେ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଦାବି କରାଯାଇପାରିବ। କିନ୍ତୁ ଏଠି ଶିକ୍ଷା ସହାୟକମାନେ ଠିକାରେ ନିଯୁକ୍ତି ପାଇଛନ୍ତି, ତେଣୁ ସେମାନେ ନିୟମିତ ଶିକ୍ଷକଙ୍କ ସହ ସମାନ ହୋଇପାରିବେ ନାହିଁ। ନିୟମିତ ଶିକ୍ଷକଙ୍କ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ନୀତି ରହିଛି, କିନ୍ତୁ ଶିକ୍ଷା ସହାୟକଙ୍କ ନିଯୁକ୍ତି କ୍ଷେତ୍ରରେ ଭିନ୍ନ ନିୟମ ରହିଛି। ଏଥିରେ ଜଣେ ଶିକ୍ଷା ସହାୟକ 3 ବର୍ଷ କାର୍ଯ୍ୟ କରିବା ପରେ କନିଷ୍ଠ ଶିକ୍ଷକ, ଏହାର ଆଉ 3 ବର୍ଷ ପରେ ନିୟମିତ ଶିକ୍ଷକ ଲେବୁଲ୍ 5 ଭାବେ ନିଯୁକ୍ତି ମିଳିଥାଏ। ତେଣୁ ଏଭଳି କ୍ଷେତ୍ରରେ ଜଣେ ଶିକ୍ଷା ସହାୟକ ଜଣେ ନିୟମିତ ଶିକ୍ଷକ ସହ ସମାନ ନୁହନ୍ତି ବୋଲି ହାଇକୋର୍ଟ ରାୟରେ ସ୍ପଷ୍ଟ କରିଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମାମଲାକୁ ଏଜିଏ ଏସ୍ ଏନ୍ ପଟ୍ଟନାୟକ ପରିଚାଳନା କରୁଥିଲେ। ଦେଖିବା କ'ଣ ରହିଛି ଏହାର ଡବ୍ଲ୍ୟୁପିସିର ଅର୍ଡ଼ର। ଇଏ ହେଉଛି ସେଇ କେସ୍, ବଞ୍ଚ ଅଫ୍ କେସ୍ ଥିଲା ଦୁର୍ଗା ପ୍ରସାଦ ତ୍ରିପାଠୀଙ୍କ ସହିତ state of Odisha, Shantilata Nayak state of Odisha. ଦେଖିପାରୁଥିବେ, ଇଏ ରହିଛି ବଡ଼ ଖବର ଏବଂ ଏହାର ବ୍ୟାକଗ୍ରାଉଣ୍ଡ ସହିତ ଆମେ ତ ପଢ଼ି ସାରିଛନ୍ତି କ'ଣ ରହିଛି ବ୍ୟାକଗ୍ରାଉଣ୍ଡରେ। ମୋଟାମୋଟି ଭାବେ ବ୍ୟାକଗ୍ରାଉଣ୍ଡରେ ଥିଲା ଯେତେବେଳେ RTE act ଆସିଲା 2009 ମସିହାରେ, ସେତେବେଳେ 2009 ମସିହାରେ ନିଯୁକ୍ତି ବାହାରିଥିଲା ଲମସମ୍ ଆମାଉଣ୍ଟରେ 60-40 ଏବଂ 50-50 ହିସାବରେ କରାଯାଇଥିଲା। ତାହାକୁ ହାଇକୋର୍ଟରେ ମଧ୍ୟ ବିରୋଧ କରାଯାଇଥିଲା। ହାଇକୋର୍ଟ କହିଥିଲା, ନିର୍ଦ୍ଦିଷ୍ଟ କାଟାଗୋରୀରେ କେତୋଟି ପଦବୀ ଫାଙ୍କା ପଡ଼ିଛି ତାହାକୁ ତୁମେ ଦର୍ଶାଅ ଏବଂ ତାହାକୁ ଦର୍ଶାଇଲା ପରେ ଯାଇକି ନିଯୁକ୍ତି ବାହାରିଥିଲା, ଯେଉଁଥିରେ ଆଡ଼ଭର୍ଟାଇଜରେ ଥିଲା TGT arts science ଏବଂ ISCT arts science. ତ 2009 ଅନୱାର୍ଡ଼ସ୍ କଥା କୁହାଯାଉଛି, ଯାହାକି ଓଡ଼ିଶାରେ 2011 ଅନୱାର୍ଡ଼ସ୍। ସେତେବେଳେ ନିଯୁକ୍ତି ପାଇଁ ଥିଲା ଭିନ୍ନ ନିୟମ ଏବଂ ଏବେ ଆସିଛି ଭିନ୍ନ ନିୟମ, ଯାହାକୁ ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେରେ ଚ୍ୟାଲେଞ୍ଜ କରାଯାଇଥିଲା। ହାଇକୋର୍ଟ ତାହାକୁ ଡିସମିସ୍ କରିଛନ୍ତି। Conspectus of the analysis fact and law made above. ତ ନିଶ୍ଚିତ ଭାବେ ଦେଖନ୍ତୁ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନିୟମିତ ଶିକ୍ଷକ ହାରରେ ଶିକ୍ଷା ସହାୟକଙ୍କୁ ମିଳିବନି ଦରମା। Consider view that the pay scale applicable to regular teachers ମାନଙ୍କ ପାଇଁ applicable cannot be applied to ଶିକ୍ଷା ସହାୟକ। There is no wholesale identity between the regular teacher, ଶିକ୍ଷା ସହାୟକ। ଯେହେତୁ ରେଗୁଲାର ଟିଚର ଆଉ ଶିକ୍ଷା ସହାୟକ ସମାନ ପଦବୀ ନୁହେଁ, ତେଣୁ ସମାନ କାମକୁ ସମାନ ଦରମା ଦାବି କରାଯାଇପାରିବ ନାହିଁ। As such that their claim of equal pay for equal work cannot be treated as valid and justified. For the foregoing reason, କେସ୍ଟି dismiss ହେଇଛି ଏବଂ ଶକ୍ତିକାନ୍ତ ମିଶ୍ରଙ୍କ କୋର୍ଟରେ ଥିଲା କେସ୍ଟି। ପୁରା ଡିଟେଲ୍ସ ନେରେଟ୍ କଲା ପରେ ଡିସମିସ୍ କରିଛନ୍ତି ହାଇକୋର୍ଟ। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟରେ ଉଚ୍ଚ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ଖାଲି ପଡ଼ିଛି 12,484 ପ୍ରଧାନ ଶିକ୍ଷକ ପଦବୀ। 51% ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଆସୁନି ହରଣ, 30% ପିଲାଙ୍କୁ ଆସୁନି ଫେଡ଼ାଣ। ରାଜ୍ୟରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 12,484ଟି ପ୍ରଧାନ ଶିକ୍ଷକ ପଦବୀ, ଲେବୁଲ୍ 3 ପଦବୀ ଖାଲି ପଡ଼ିଛି। ଏହି ପ୍ରଧାନ ଶିକ୍ଷକ ପଦବୀ ପଦୋନ୍ନତିରେ ପୂରଣ କରାଯାଏ। ହେଲେ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ନିଯୁକ୍ତି ଦିଆଯାଇପାରୁନାହିଁ। ସେହିପରି ଅଷ୍ଟମ ଶ୍ରେଣୀରେ 51.5% ଛାତ୍ରଛାତ୍ରୀଙ୍କୁ ହରଣ ଆସୁନି, 30.5% ପିଲାଙ୍କୁ ଫେଡ଼ାଣ ଆସୁନି। ବିଧାୟକ ଚନ୍ଦ୍ରମଣି କହଁରଙ୍କ ପ୍ରଶ୍ନର ଉତ୍ତରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏପରି ଉତ୍ତର ରଖିଛନ୍ତି। ମନ୍ତ୍ରୀ ଶ୍ରୀ ଗଣ୍ଡ ଦର୍ଶାଇଛନ୍ତି, 14 ମସିହାରେ ମାତ୍ର 63.4 ଶ୍ରେଣୀ ପିଲାଙ୍କୁ ଫେଡ଼ାଣ ଆସୁଥିଲା। 2024ରେ ମାତ୍ର 6% ବୃଦ୍ଧି ପାଇ 69.5% ପିଲାଙ୍କୁ ଫେଡ଼ାଣ ଆସୁଛି। ସେହିପରି 2014 ମସିହାରେ ମାତ୍ର 37.9 ପିଲାଙ୍କୁ ହରଣ ଆସୁଥିଲା। 2024ରେ 48.5% ପିଲାଙ୍କୁ ହରଣ ଆସୁଛି। ଏହି ରିପୋର୍ଟ ଦର୍ଶାଉଛି ଯେ ସେପରି କିଛି ଆଖିଦୃଶିଆ ଭାବେ ପିଲାଙ୍କର ସଂଖ୍ୟା ଜ୍ଞାନ ବୃଦ୍ଧି ହୋଇନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍।